5 କି 10 କିଲୋମିଟର ନୁହେଁ, 150 କିଲୋମିଟର। ନା ପାଦ ଥକୁଛି ନା ମନ, କାରଣ ଏମାନେ ହେଉଛନ୍ତି ଦାଦନ। ପରିଶ୍ରମର ପାଉଣା ଯେତେବେଳେ ନିର୍ଯାତନା ଆକାରରେ ମିଳେ, ସେତେବେଳେ କିଛି ଏମିତି ଦୃଶ୍ୟ ଆଖି ସାମ୍ନାକୁ ଆସେ। ବିଶାଖାପାଟଣାରୁ ସାଲୁର ଘାଟି ପର୍ଯ୍ୟନ୍ତ ପ୍ରାୟ 150 କିଲୋମିଟର ଚାଲି ଚାଲି ଆସିଛନ୍ତି ନବରଙ୍ଗପୁର ଜିଲ୍ଲାର ଏଇ 5 ଜଣ ଦାଦନ, ଯେଉଁମାନେ 3 ମାସ ତଳେ ପେଟ ପୋଷିବା ପାଇଁ ଆନ୍ଧ୍ରର ଏକ ବେସରକାରୀ କମ୍ପାନୀରେ କୁଲି କାମ କରିବାକୁ ଯାଇଥିଲେ। କିନ୍ତୁ ପାରିଶ୍ରମିକ ମାଗିବା ପରେ ସେଇଠି ମିଳିଥିଲା ନିର୍ଯାତନା। ଆଉ ନିର୍ଯାତନା ସହି ନପାରି ଗତ ମଙ୍ଗଳବାର ଦିନ ରାତି ଅଧିଆ ଲୁଚି ଛପି ଚାଲି ଚାଲି ବାହାରିଥିଲେ। ପାଖରେ ପଇସା ନଥିବା ଯୋଗୁଁ କୌଣସି ବାଟ ନପାଇ ଶେଷରେ ରାଜରାସ୍ତାରେ ପ୍ରାୟ 150 କିଲୋମିଟର ଚାଲି ଚାଲି ସାଲୁର ଘାଟିରେ ପହଞ୍ଚିଥିଲେ। କିନ୍ତୁ ସେଠାରୁ ଆଉ ଚାଲି ନପାରି ନିରୁପାୟ ଭାବେ ବସି ରହିଥିଲେ। ଅରକ୍ଷିତକୁ ଦୈବ ସାହା ଭଳି ସେମାନଙ୍କୁ ଜଣେ ପିକଅପ୍ ଡ୍ରାଇଭର ଦେଖି ଅଟକାଇ ସବୁ କଥା ପଚାରି ବୁଝିଥିଲେ। ଆଉ ତାଙ୍କର ସମସ୍ତ ଦୁଃଖ ଶୁଣିବା ପରେ ନିଜ ପିକଅପ୍ ଭ୍ୟାନ୍ରେ ବସାଇ ପଟାଙ୍ଗୀ ପର୍ଯ୍ୟନ୍ତ ଆଣି ଛାଡ଼ିଥିଲେ।
ଏମାନେ ସବୁ 5 ଜଣ କାମକୁ ଯାଇଥିଲେ ବିଶାଖାପାଟଣା ଦାଦନ ଖଟିବାକୁ। ସେମାନେ ଚାଲି ଚାଲି ଆସିଲେ। ସେଠି କ'ଣ ପଇସା ମାଗିଲାରୁ ତାଙ୍କର ସେ ଯେ ଡାକି ନେଇଥିଲା କ'ଣ ତାଙ୍କୁ ପାଟିତୁଣ୍ଡ କରିକି ଗଣ୍ଡଗୋଳ କରିକି ତାଙ୍କୁ ପଇସା ଦେଲାନି। ତ ସେମାନେ ଚାଲି ଚାଲିକି ଆମର ଏ ପଟାଙ୍ଗୀ ଯାଇ ଆସିଲେ। ଏଇଠି ଆମର ଭାଇମାନେ, ଯେଉଁ ଡ୍ରାଇଭର ଭାଇମାନେ ଦେଖିକି ମୋତେ ଫୋନ୍ କଲେ ଯେ ଆଉ ଏମିତି ଦାଦନ ଖଟିବାକୁ ଯାଇଥିଲେ, ସେମାନେ ପଇସା ପତ୍ର ନାହିଁ, ଅସୁବିଧାରେ ଅଛନ୍ତି, ଟିକେ ଆସ ବସଷ୍ଟାଣ୍ଡକୁ। ହେଲେ ମୁଁ ଆସିଲି।
ଖବର ପାଇ ଓଡ଼ିଶା ମୋଟର ଚାଳକ ସଂଘ ପଟାଙ୍ଗୀ ଶାଖା ପକ୍ଷରୁ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲା। ଆଉ ସେମାନଙ୍କୁ ତାଙ୍କ ଗାଁରେ ପହଞ୍ଚିବାର ବ୍ୟବସ୍ଥା ବି କରିଥିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।